ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନ କଲ୍ୟାଣ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ମଙ୍ଗଳବାର ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଖ୍ୟ ବକ୍ତା ସମାଜସେବୀ ପ୍ରୀତମ ସିଂ, ସମ୍ମାନିତ ଅତିଥି ଶ୍ରୀମତୀ ଅଞ୍ଜନା ଦାସ, ବରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ଇଥାନେଲ ପ୍ଲାଣ୍ଟର ଏଜିଏମ୍ ରଶ୍ମି ରଞ୍ଜନ ରାଉତ, ଶିକ୍ଷକ ଭରତ ସରାଫ କାର୍ଯ୍ୟକ୍ରମରେ ଯୋଗଦେଇ ଜନ କଲ୍ୟାଣ ସେବା ଟ୍ରଷ୍ଟର 19 ବର୍ଷର ସଫଳତା ବିଷୟରେ ଗୁଣଗାନ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ମୁକୁନ୍ଦ ଦାସ ପରିଚାଳନା କରିଥିବା ବେଳେ ସମ୍ପାଦକ ମନୀଷ ଶର୍ମା ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ଘୋଷକ ଭାବରେ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ, ଅଙ୍କିତ କୁମାର ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୁବ ପ୍ରତିଭାମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଆଜୀବନ ସଦସ୍ୟ ଭାବରେ 10 ଜଣ ସଂସ୍ଥାର ସଦସ୍ୟତା ଗ୍ରହଣ କରିଥିଲେ। ଏହାପରେ କୁନି କୁନି ପିଲାମାନଙ୍କ ତରଫରୁ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହିତ ରାଜେଶ ବାରିକ ଓ ଗ୍ରୁପ ତରଫରୁ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପରେଶ କୁମାର ମେହେର, ବୃନ୍ଦାବନ ବେହେରା, ଶିବାନନ୍ଦ ମଟାରୀ, ରାଜକୁମାର ବନସୋର, ବରୁଣ ଚକ୍ରବର୍ତ୍ତୀ, ସୁଜିତ ଦାସ, ଡ ଅଜିତ ବାରିକ, ଶ୍ୟାମ ମେହେର, ମାନସ ରଞ୍ଜନ ସାହୁ, ଚନ୍ଦ୍ରକାନ୍ତ ସାହୁ, ପାୟଲ ପାତ୍ର, ବାସମତୀ ବନସୋର, ବର୍ଷା ରାଣୀ ସରାଫ, ତପସ୍ୱିନୀ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଡ ଅଜିତ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ୟାମ ବେଷ୍ଟ ଆଙ୍କର, ଉଦ୍ଘୋଷକ ମୋର ଭାଞ୍ଜି ଅର୍ଚ୍ଚନା ବାଗ, ଅର୍ଚ୍ଚନା ପ୍ରିୟଦର୍ଶିନୀ ବାଗ।
କଲ୍ୟାଣ ଟ୍ରଷ୍ଟ ମୁଖ୍ୟ ଭୂମିକା ନେଉଛି। ତ ମୋତେ ଯେହେତୁ ସଂକ୍ଷେପରେ କହିବାର କୁହାହେଉଛି, ତ ମୁଇଁ ବିଶେଷ ଆଉ କିଛି ନାଇଁ କହେ। ମୁଇଁ ଏତିକି କହିମି ଯେ ଆମେ ଲୋକମାନଙ୍କୁ ଯେ ପାରୁଛି ସେ ଆର୍ଥିକ ସାହାଯ୍ୟ, ଟଙ୍କା ଆକାରରେ ସାହାଯ୍ୟ କରବାର କଥା। ଯେନ୍ମାନେ ଦେଖି ନାଇଁ ପାରବାର୍ ତାଙ୍କୁ ଦେଖବାର ସୁବିଧା କରବାର କଥା। ଯେନ୍ମାନେ ଚାଲି ନାଇଁ ପାରବାର୍ ସେମାନଙ୍କୁ ଚାଲବାର ସୁବିଧା କରବାର କଥା ଇତ୍ୟାଦି। ବିଭିନ୍ନ ଯେଉଁ ଶରୀରର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ଅଛି, ସବୁ ଆମର ଜନକଲ୍ୟାଣ ଟ୍ରଷ୍ଟ ମାଧ୍ୟମରେ ସମସ୍ୟା ହୋଇଥାଏ। କୁଷ୍ଠରୋଗୀ ସେବା, ମୁଁ ମୁକୁନ୍ଦ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମର ଲରମ୍ଭା ନିକଟରେ ଥିବା ବାବେବୀରା ଗ୍ରାମ ପାଖରେ, ମୁଁ ନିଜେ ତାଙ୍କର ଫେସବୁକରେ ଦେଖିଛି, ସେ କୁଷ୍ଠ ସେବା କରୁଥିଲେ। ଯେଉଁ ରୋଗୀକୁ ଆମେ ବହୁତ ଘୃଣା କରୁ, କିନ୍ତୁ ଘୃଣା କରିବା କଥା ନୁହେଁ, ଆମେ ସେବା କରିବା। ଆଉ ବର୍ତ୍ତମାନ ମୁଁ ଜାଣିଲି ସେ କରୋନା ସମୟରେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ମୁକୁନ୍ଦ ଦାସ ଆଜ୍ଞାକୁ। ସେ ଏପରି ଏକ ସଂସ୍ଥା ଅନେକ ବର୍ଷ ହେଲା ଚଲେଇ ଆସୁଛନ୍ତି, ଯାହାକି ଯେଉଁ ସଂସ୍ଥା କି ମାତ୍ର ତିନି ଜଣଙ୍କୁ ନେଇକରି ଆମ ଲରମ୍ଭା ନିକଟବର୍ତ୍ତୀ କୁମେଲ ସିଂହା ଗ୍ରାମରେ ଆରମ୍ଭ ହୋଇଥିଲା। କୁମେଲ ସିଂହା, ସେ କୁମେଲ ସିଂହା ଗ୍ରାମରେ ଥିବା ଆମ ମୁକୁନ୍ଦ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ଜନକଲ୍ୟାଣକୁ ଏତେ ସାହାଯ୍ୟ କରୁଛନ୍ତି। ଆଉ ମୁକୁନ୍ଦ ଦାସଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ସେ ଜନକଲ୍ୟାଣ ସେବା ପାଇଁ କ'ଣ ନ କରୁଛନ୍ତି। କରୋନା ବେଳେ ସବୁ ସମସ୍ତଙ୍କୁ ମାସ୍କ ଆଉ
ଡାକିଥିବା ହେତୁ ମୁଁ ଆଜି ବହୁତ ବହୁତ ଆଭାରୀ। ଜନ୍ମ ଏବଂ ମୃତ୍ୟୁ ନିଶ୍ଚିତ। ସବୁକିଛି ଜାଣିଲା ପରେ ବି ନିଜ ନିଜର କର୍ମରେ କାମ କରି ତାର ଜୀବିକା ନିର୍ବାହ କରିଥାଏ। ଯେତେବେଳେ ଜଣେ ମା ଗୋଟେ ଛୋଟ ପିଲାକୁ ଜନ୍ମ ଦେଇଥାଏ, ସେ ଛୋଟ ଶିଶୁଟି କିଛି ଜାଣିନଥାଏ। ଯେତେବେଳେ ଧରାପୃଷ୍ଠକୁ ଆସିଥାଏ,
ତିନି ଜଣ ଛାତ୍ରଛାତ୍ରୀ ଷ୍ଟେଟ୍ ଲେଭେଲରେ ଖେଳି ଆଣି
ସେ ଏ ସୋସାଇଟି, ଏ ଏନଭାରମେଣ୍ଟ ହିସାବରେ ସେ ନିଜକୁ ଗଢ଼େ ଆଉ ଆଗକୁ ବଢ଼େ। କଥା ହଉଛି, ଗୋଟେ ଛୋଟ ଶିଶୁକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ଆଗକୁ ନଉଛି? ଦେଖିବାକୁ ଗଲେ ବାସ୍ତବିକ ଗୋଟେ ସମାଜ ହିଁ ଆଗକୁ ନେଇକି ଯାଉଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।